କୁଜଙ୍ଗ ବ୍ଲକ ବିଶ୍ୱାଳୀ ପଞ୍ଚାୟତରେ 10ତମ ଶିରିଡି ସାଇ ବାବାଙ୍କ ପାଲିଙ୍କି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ବି ବାବାଙ୍କ ପାଲିଙ୍କି ଯାତ୍ରା ବେଶ୍ ଧୁମଧାମରେ ଅନୁଷ୍ଠିତ କରାଯାଇଛି। ଏହି ବିଶାଳ ପାଲିଙ୍କି ଶୋଭାଯାତ୍ରାରେ କୋଲଡ଼ିଆ ଗ୍ରାମ ଓ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିବା ସହିତ ବିଶ୍ୱାଳୀ ଗ୍ରାମ ଓ କୋଲଡ଼ିଆ ଗ୍ରାମ ପରିକ୍ରମା କରିଥିବା ବେଳେ ଏହି ଶୋଭାଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁ ଦୂରଦୂରାନ୍ତରୁ ଆସି ପହଞ୍ଚିଥିଲେ। ଭକ୍ତମାନେ ବାବାଙ୍କ କାକଡ଼ ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି ନେଇଥିଲେ। ପରେ ରାଉରକେଲାରୁ ଆସିଥିବା ଭଜନ ସନ୍ଧ୍ୟା ଗ୍ରୁପ୍ ଦ୍ୱାରା ପରିବେଷଣ କରାଯାଇଥିବା ବାବାଙ୍କ ଭଜନରେ ଆତ୍ମବିଭୋର ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ପ୍ରତିବର୍ଷ ବିଶ୍ୱାଳୀ ପଞ୍ଚାୟତର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଉଥିବା ବେଳେ ଏବର୍ଷ କୁଜଙ୍ଗ ପାରାଦୀପ ଅଞ୍ଚଳର ଜଣାଶୁଣା ସମାଜସେବୀ ଇଞ୍ଜିନିୟର ବିପିନ ବିହାରୀ ପରିଡ଼ାଙ୍କ ବାପା ବିଷ୍ଣୁ ପରିଡ଼ା ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଛୋଟ ଛୋଟ ପିଲାଙ୍କୁ ମେଡାଲ ସହ ପାଠ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। Bureau report, Om TV Odia.